ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବଟ୍ ଯେହେତୁ ମୁଁ ଆସିଛି ଆଜି କେନ୍ଦୁପତ୍ର ତୋଳିବା ପାଇଁ, ଦେଖିପାରୁଥିବେ ଚାରିଆଡ଼େ କେନ୍ଦୁପତ୍ର କେନ୍ଦୁପତ୍ର। ମୁଁ ସକାଳ 6ଟାରେ ବାହାରିଥିଲି ଘରୁ, ତ ଘରୁ ଏଠୁ ପହଞ୍ଚିବା ପାଇଁ ତ ମ୍ୟାକ୍ସିମମ୍ 6:30 ହେଇଗଲା। ତା ବାଦେ ତ 6:30ରୁ ମୁଁ ପତ୍ର ତୋଳିବା ଷ୍ଟାର୍ଟ କଲି। ଫେର୍ ତୋଳୁ ତୋଳୁ ମ୍ୟାକ୍ସିମମ୍ ଏବେ 8:40 ହେଲାଣି। ତ ଏବେ ତ ଖରା ଆରମ୍ଭ ହୋଇଯିବ। ତ ମୁଁ ଏବେ ଘରକୁ ଯିବି। ଯେତିକି ତୋଳିଛି ସେତିକିରେ ମନ ଖୁସି। ଭିଡ଼ିଓ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଲାଇକ୍ କରିବାରୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓର ମଜା ନେବେ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ହେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି। ତ ରୋଷେଇବାସ ସରିଲା, ଖିଆପିଆ ସରିଲା, ତ ମୁଁ ଏବେ ପତ୍ର ବାନ୍ଧିବି। ତ ହେ ଫ୍ରେଣ୍ଡସ୍, ମୁଁ ଏଇନା ଗଛରେ ଚଢ଼ିଛି।
No, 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 no.
ଆତ ଫଳ ଗଛ ଆଜି ଏଇନା ଚଢ଼ି ଘର ଦେଖିଲି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣଙ୍କୁ ଦେଖାଉଛି, ପାଖକୁ ଯାଇ ହେଉନି, ପୁରା ଛୋଟିଆ ଡାଳରେ ସେ ଘର କରିଛି। ଏମି ପଡ଼ିବି ନାହିଁ ରେ। ଚଢ଼େଇ କାହିଁ ଭିତରେ ପଳେଇଲା ଉଡ଼ିକିରି। ଫ୍ରେଣ୍ଡସ୍, ମୁଁ ଏଇନା ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛି। ତ ସକାଳେ ମର୍ଣ୍ଣିଂରେ କାମ କଲି, ତା ବାଦ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଠିକ୍ ଅଛି? ଫ୍ରେଣ୍ଡସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ସଠିକ୍ ଲୋକେସନରେ। ତ ମୁଁ ଏଇ ଗଛରେ ଗୋଟେ ଟେକ୍ ନେବି। ତ ସିଏ ମୋର ସିଷ୍ଟର ହେବେ, ସିଏ କ୍ୟାମେରା ଧରିବେ। ମିନୁ I କର। ଏଇ ଆଖ ପାଖରେ ମୁଁ କେତେଟା ଭିଡ଼ିଓ ସୁଟ୍ କରିବି। ତ ଫାଇନାଲି ଦୁଇ ତିନିଟା ଫଳ ତୋଳିକି ଆଗ ଖାଏ, ତାପରେ ମୁଁ ଭିଡ଼ିଓ ବନଉଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି? ତ ମୁଁ ଏଇନା ଗଛରେ ଚଢ଼ିଛି। ଜେମା ହେରି ଏଇ ଫଳକୁ ଖାଆନ୍ତି, ଦେଖିପାରୁଥିବେ ନା? ହେଠି ଇଏ ଡିମିରି, ସେ ବସିକି ଆରାମସେ ଖାଉଛି। ତ ଏଠି ଗୋଟେ ଟେକ୍ ନେବି, ଏଠି ଗୋଟେ ଭିଡ଼ିଓ ସୁଟ୍ କରାହବ। ମୁଁ ତୋଳିକି ଦେଖେଇ ଦଉଛି, ଦେଖନ୍ତୁ ଉପରେ ଅଛି, ଦେଖିପାରୁଥିବେ। ଟାଇମ୍ ବାହାର କରିକି ଆସିଛି ଭିଡ଼ିଓ ସୁଟିଂ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ।
ମର୍ଣ୍ଣିଂରେ ଗଲି, ପତ୍ର ତୋଳିଲି, ଏଇନା ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ମ୍ୟାକ୍ସିମମ୍ ମୋତେ କହୁଛନ୍ତି କି ଅଧିକାଂଶ ଭିଡ଼ିଓରେ ତୁ ଟାଇମ୍ ୱେଷ୍ଟ କରୁଛୁ, ବାକି କିଛି କାମ କରୁନୁ। ତ ସେମାନଙ୍କୁ ମୁଁ କହି ରଖୁଛି, ଅଧିକାଂଶ ମୁଁ ଘର କାମରେ ବହୁତ ଫୋକସ୍ କରେ। ତ ଫାଷ୍ଟ ମୁଁ ଘର କାମ ସାରିକି ମୁଁ ଟାଇମ୍ ବାହାର କରୁଛି ଆପଣଙ୍କ ପାଇଁ, ଖାସ୍ କରି ଆପଣଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରିବି ଆଉ ଆପଣମାନେ ଦେଖିପାରିବେ। ସୋ କିପ୍ ସପୋର୍ଟ, ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ ଆଉ ବ୍ଲେସିଂ ମଧ୍ୟ କରନ୍ତୁ, ମୁଁ ଆଗକୁ କେମିତି ଆଉ ବଢ଼ିପାରିବି। ସୋ ଭିଡ଼ିଓକୁ ଏଣ୍ଡ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଡାନ୍ସ ଶିଖେଇ ଦେଉଛି, କୋରିଓଗ୍ରାଫ କରିଦେଉଛି। ହଁ, ଆଉ ଥରେ ରାଉଣ୍ଡ ମିନୁ। ଭିଡ଼ିଓ ବନଉନି, ସିଏ କୋରିଓଗ୍ରାଫ କରୁଛି।
ବନ୍ଦ କରିବ।
ଓ ବଢ଼ିଆ ଦିଶୁଛି। ତ ହେ ଫ୍ରେଣ୍ଡସ୍, ତ ମୋର ଆଜିର ତ ଅଧା ଟେକ୍ ସରିଛି, ଅଧା ଭିଡ଼ିଓର ମୁଁ ସୁଟ୍ କରିଛି। ଯେହେତୁ ସନ୍ଧ୍ୟା ହେଇଗଲା ତ କ୍ଲିୟର ଦିଶିଲା ନାହିଁ ଭିଡ଼ିଓଟା, ଆହୁରି ମଜା ବହୁତ କଲି। ଆଉ ଏଇ ଡାନ୍ସ ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, ତ ଆଜି ହେଇପାରିବନି। ବ୍ଲଗିଂଟା ମୁଁ ଆଜି ପୋଷ୍ଟ କରିଦେଉଛି। ନିହାତି ଭାବରେ ଯଦି ଆପଣମାନେ ଦେଖୁଛନ୍ତି ତ ନିହାତି ଭାବରେ କାଲି ମୁଁ ପୋଷ୍ଟ କରିବି, ସେ ଭିଡ଼ିଓଟାକୁ ଦେଖିବେ। ଯଦି ଆପଣମାନେ ମୋର ଭିଡ଼ିଓ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ମୋର ଭିଡ଼ିଓକୁ ଲାଇକ୍ କରିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଯେହେତୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ବ୍ଲେସିଂସ୍ ଆଉ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଦେଖନ୍ତୁ ଆମେ କେତେ ପରିଶ୍ରମ କରୁଛୁ। ସିଏ ତ ବହୁତ ନାଚକୁଦ କଲା, ମୋଠୁ ବି ବେଶୀ ସିଏ କୋରିଓଗ୍ରାଫ କରୁଥିଲା ମୋତେ। ତ ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। So till then, tata, bye, love you.